ଗେଷ୍ଟ ହାଉସ୍ ଯେଉଁ ହରିଦାସପୁରରେ ରୂପେଶ ଭଦ୍ରଙ୍କର ଯେଉଁ ଗେଷ୍ଟ ହାଉସ୍ ଥିଲା, ତାକୁ ଆମେ ତଦନ୍ତ କରିବା ପାଇଁ ଦେଇଥିଲୁ ତହସିଲଦାରଙ୍କୁ ଏବଂ ତହସିଲଦାର ଏବଂ ଅତିରିକ୍ତ ତହସିଲଦାର ଯାଇକି ମଧ୍ୟ ତାକୁ ସରଜମିନ ତଦନ୍ତ କରିଛନ୍ତି। ତଦନ୍ତରୁ ଯାହା ଜଣାପଡ଼ିଛି, ତାଙ୍କର ସେ ଜାଗା ସରକାରୀ ଜାଗା ଉପରେ ଅବସ୍ଥିତ, ତେଣୁ ତାକୁ ଏଭିକ୍ସନ୍ ଅର୍ଡ଼ର ମଧ୍ୟ ଦିଆହେଇଛି। କିନ୍ତୁ ଏଭିକ୍ସନ୍ ଅର୍ଡ଼ର ଯଦିଓ ଦିଆହେଇଛି, ବର୍ତ୍ତମାନ ତାକୁ କାର୍ଯ୍ୟକାରୀ କରିବା ସମ୍ପର୍କରେ କିଛି ବାଧକ ରହିଛି, କାରଣ ଯେହେତୁ ସେଠି ପୋଲିସ ଏନକ୍ୱାରି କରୁଛି ଏବଂ ସେଠି ସବଷ୍ଟାନ୍ସିଆଲ ଏଭିଡେନ୍ସ ଥିବାର ପୋଲିସ ଫିଲ୍ କରୁଛି। ଆମେ ପୋଲିସର ଓପିନିଅନ୍ ମାଗିଛୁ, କାରଣ ଏଭିକ୍ସନ୍ ପରେ ନର୍ମାଲି ଡିମୋଲିସନ୍ ହୁଏ, କିନ୍ତୁ ବର୍ତ୍ତମାନ ତାକୁ ଡିମୋଲିସନ୍ କଲେ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବ କି କ'ଣ, ସେ ବିଷୟରେ ଆମେ ଏସ୍ପିଙ୍କର ମତାମତ ମାଗିଛୁ। ମତାମତ ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ସେ ବିଲ୍ଡିଂ ଚାରିପଟେ 144 ଧାରା ଜାରି କରାଯାଉଛି ଏବଂ ସେ ବିଲ୍ଡିଂ ଭିତରକୁ ଅନ୍ୟ କାହାର ପ୍ରବେଶ ନିଷେଧ କରାଯିବ।